ହାଏ, ହ୍ୟାଲୋ, ନମସ୍କାର, welcome back my channel. ମୁଁ ତୁମର ହେମନ୍ତ। ଆଜି ମୁଁ ଗୋଟେ ନୂଆ ରେସିପି ସହିତ ଆସିଛି। ତ ଆସନ୍ତୁ ଯିବା ଅଣ୍ଡାର ରେସିପି, ଗୋଟେ ପନିର ଟାଇପ୍ର ଅଣ୍ଡାରେ ପନିର କେମିତି କରିବା, ପନିର ତରକାରୀ। ତ ମୁଁ ଆଜି ସେଇଟା ଦେଖେଇବି ଆପଣମାନଙ୍କୁ, ତ ନିଶ୍ଚୟ ଦେଖିବେ। ତ ଦେଖିବା ପୂର୍ବରୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ପ୍ଲିଜ୍ ସବସ୍କ୍ରାଇବ୍ କର ନିହାତି, ସବସ୍କ୍ରାଇବ୍ ନିହାତି କରନ୍ତୁ। ତ ସ୍କିପ୍ କରିବେନି କେବେ ବି, ଭିଡ଼ିଓ ଦେଖନ୍ତୁ ପୁରା ଲାଷ୍ଟ ତକ୍। ତ ମୁଁ କ'ଣ କରୁଛି କ'ଣ ନାହିଁ, ତ ଅଣ୍ଡାର ରେସିପି ଆଜି ଦେଖିବେ ନିଶ୍ଚୟ, ପନିର ତରକାରୀ ଟାଇପ୍ର। ତ ଆସନ୍ତୁ ଯିବା, ଅଣ୍ଡା ରେସିପି ଷ୍ଟାର୍ଟ କରିବା। ଲୁଣ ଫାଷ୍ଟ ଦେଇ ଦିଆଯାଇଛି। ତ ଚାଲନ୍ତୁ ଆଉ କ'ଣ କରାହେବ। ଦେଖିପାରୁଥିବେ ଛୋଟ ତାଟିଆ କି ବେଲା, ଆପଣ ଯେଉଁଟାରେ କରିପାରିବେ। ବେଶୀ ଅଣ୍ଡା ଯଦି ତ ବଡ଼ ଜାଗାରେ କରିପାରିବେ, କମ୍ ଅଣ୍ଡା ଯଦି ଛୋଟ ଜାଗାରେ କରିପାରିବେ। ତ ମୁଁ ଗୋଟେ ଆଣି ଆସିଛି ଛୋଟ ବେଲା ଟାଇପ୍ର। ତ ଏଠି ମୁଁ ଅଣ୍ଡା ତିନୋଟି ନେଇଛି, ଦେଖାଉଛି। ତ ମୁଁ ତିନୋଟି ଅଣ୍ଡା ନେଇଛି। ତ ଏବେ ତିନୋଟି ଅଣ୍ଡା ଫୁଟେଇବା, ଏଠି ଫୁଟେଇକି ଢାଳିବା। ତ ଏଠି ତିନୋଟି ଅଣ୍ଡା ସାରା ଫୁଟେଇ ଦେଇ ସାରିଛି, ଦେଖିପାରୁଥିବେ। ତ ତାପରେ ଏଠି ମୁଁ ସାଇଡ଼୍ରେ ରଖିଛି ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ତେଲ, ଏତିକି। ବେଶୀ ଜିନିଷ କିଛି ଆବଶ୍ୟକ ନାହିଁ ଅଣ୍ଡା ପନିରରେ। ତ ମୁଁ ଏଇଟା ଫେଣ୍ଟି, ତ ଏଠି ମୁଁ ଲୁଣ ଦେଉଛି, ତ ତାପରେ ହଳଦୀ, ଟିକେ ଲଙ୍କା ଟିକେ ସ୍ଲାଇଟ୍ ଦେଇପାରିଲେ କଲରିଂ ଆସିପାରେ, ତ କଲର୍ ପାଇଁ ଟିକେ ଦେଇଦେବା। ତ ତାପରେ ଫେଣ୍ଟି ଦେବା ଭଲସେ, ଭଲକି ମିକ୍ସ କରିବା। ତ ଫାଇନାଲି ଭଲକି ମିକ୍ସ କରି ନେଇଗଲି ମୁଁ, ଦେଖିପାରୁଥିବେ। ତାପରେ ମୁଁ ଏଠି ତେଲ ଆଣିଛି କିଛି ରିଫାଇନ୍ ତେଲ। ତ ଆପଣ ଯେଉଁ ତେଲ ୟୁଜ୍ କରିପାରିବେ। ତ ମୁଁ ରିଫାଇନ୍ ତେଲ ଅଛି, ରିଫାଇନ୍ ତେଲ ୟୁଜ୍ କରୁଛି। ତ ରିଫାଇନ୍ ତେଲ ସ୍ଲାଇଟ୍ ଟିକେ ଦେଇପାରିବେ ଗୋଟେ ବଲ୍, ଗୋଟେ ବେଲାଚରେ। ତ ସ୍ଲାଇଟ୍ ଟିକେ ଦେବେ। ତ ମୁଁ ତେଲ ନେଇଯାଇଛି। ତ ଭଲ କି ଚାରି ସାଇଡ଼୍ ଲଗେଇବା, ଯାହାଫଳରେ ଅଣ୍ଡା ଢାଳିଲା ପରେ ଏଠି ଲାଗିବନି, ଅଣ୍ଡାଟା ଛାଡ଼ି ଯାଇପାରିବ। ତ ଆପଣ ତେଲ ଜାଗାରେ ଟିସୁ ପେପର୍ ଦେଇପାରିବେ। ତ ମୁଁ ଟିସୁ ପେପର୍ ନାହିଁ, ତ ସେଥିପାଇଁ ତେଲ ଦେଇଦେଲି, ୟୁଜ୍ କରିଦେଲି। ତ ହେଇଗଲା। ତ ଏବେ ଅଣ୍ଡାଟା ଏଠି ଢାଳି ନେବା। ତ ହେଇଗଲା। ତ ଏବେ ଗରମ ପାଣି ଯେଉଁ ଫୁଟା ହେଇଥିଲା, ତ ସେଠି ଆଣି ବସେଇଦେବା ନେଇକି। ତ ସରିଯାଇଛି, ଦେଖିପାରୁଥିବେ। ତ ନେଇକି ଗରମ ପାଣିରେ ବସେଇଦେବା। ଫୁଟି ଯାଇଛି ଗରମ ପାଣି, ତ ବସେଇଦେବା, ଏଟା ଦେଇକିନା ଢଙ୍କେଇଦେବା। ତ ସେଠି ସିଝେଇକି ପଳେଇ ଆସିଲି ଅଣ୍ଡା। ତ ଏପଟେ ଚାଲନ୍ତୁ ମସଲା ବାହାର କରିନେବା। ତ ମସଲା ବାହାର କରିବା କ'ଣ କ'ଣ ସେଇଟା ମୁଁ କହିଦେଉଛି। ତ ପିଆଜ, ରସୁଣ, ଜିରା, ଅଦା, ଏତିକି, ଲଙ୍କା, ଶୁଖିଲା ଲଙ୍କା, ଏତିକି ଆମର ୟୁଜ୍ କରିବା। ତ ଗ୍ରାଇଣ୍ଡିଙ୍ଗ କରିଦେବା ମସଲା, ତାପରେ ଦେଇକିନା ମୁଁ ଦେଖାଉଛି। ତ ଚାଲନ୍ତୁ ମସଲା ବାହାର କରୁଛି କେମିତି ଦେଖାଉଛି, କ'ଣ କରୁଛି କ'ଣ ନାହିଁ। ତ ଚାଲନ୍ତୁ। ତ ସିଝି ଯାଇଛି, ତ ସିଝିକି ପୁରା ଉପରକୁ ଫୁଲି ଯାଇଛି, ଫସ୍କା ହେଇଯାଇଛି। ତ ଏବେ ଥାଳିରେ ଆମେ ଦେଖିବା, ନଉଟେଇ ଦେବା। ଦେଖିବା, ଖସିଗଲା ଆମର। ତ ଖସି ପଡ଼ିଲା ତେଲ ଦେଇଥିଲେ ବୋଲି। ତ ସିଝି ଯାଇଛି ଆମର ଅଣ୍ଡା। ତ ଏଠି କିଛି ଲାଗିଯାଇଛି ଅଣ୍ଡା, ତ କିଛି ନାହିଁ, ଚଳିବ। ତ ଏବେ ଆମର କାଟିଦେବା ପନିର ସାଇଜ୍ ଅଣ୍ଡାଟାକୁ ପୁରା। ତ ଚାଲନ୍ତୁ କାଟିକି ମୁଁ ଦେଖାଉଛି। ତ ଏମିତି ଟାଇପ୍ର ସବୁ କାଟିଦେବେ, ଦେଖିପାରୁଥିବେ ପନିର ସାଇଜ୍। ତ ଏମିତି ସବୁ ମୁଁ କାଟି ନେଇଯାଇଛି। ତ ମସଲା ବି ରେଡ଼ି ହେଇଯାଇଛି, ଦେଖିପାରୁଥିବେ। ପିଆଜ, ରସୁଣ, ଅଦା, ଲଙ୍କା, ଜିରା ପକେଇକି ରେଡ଼ି କରିଦେଇଛି, ମସଲା ଗ୍ରାଇଣ୍ଡିଙ୍ଗ କରାହେଇଛି। ତ ଏଠି ପନିର ଟାଇପ୍ର କାଟି ନେଇଯାଇଛି। ଚାଲନ୍ତୁ ଏବେ ରାନ୍ଧିବା। କେମିତି ମୁଁ ରାନ୍ଧୁଛି ସେଇ ପ୍ରୋସେସ୍ ତ ମୁଁ ଦେଖାଉଛି ଆପଣମାନଙ୍କୁ। ତ ଚାଲନ୍ତୁ। ତ ଫାଷ୍ଟ ମୁଁ କଢ଼ା ପକାଇ ଦେଇଛି, ତାପରେ କିଛି ତେଲ ଦେଇଦେଇଛି। ତ ପନିରଟା ଆଗେ ଫାଷ୍ଟ ଭାଜି ନେବା, ଅଣ୍ଡା ପନିର। ତ ଏବେ ତାତିଗଲାଣି, ଏବେ ଦେଇଦେବା। ତ ଏବେ ଭାଜି ନେବା, ଗୋଲ୍ଡେନ୍ କଲର୍ ହେବା ଯାଏଁ ଭାଜି ନେବା ଅଣ୍ଡା। ତ ଏବେ ଆମର ଗୋଲ୍ଡେନ୍ କଲର୍ ହେଇଗଲାଣି, ଏବେ ଓହ୍ଲେଇଦେବା। ତ ମୁଁ ତେଲ ଢାଳି ଦେଇଛି ଅଣ୍ଡା ଓହ୍ଲେଇ ସାରିକି। ତ ଏବେ କିଛି ବିଲାତି ଦେଇଦେବା, ତାତିଗଲାଣି ତେଲ। ତ ବିଲାତି ଭଲସେ ସିଝିଲା ପରେ ଯାଇ ମସଲା ଦେବା। ତ ବିଲାତି ଆମର ହେଇଯାଇଛି। ତ ଏବେ ମସଲା ଢାଳିବା। ମସଲା ଭଲ ଭାବରେ କଷିବା।
ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ କିଛି ଦେଇଦେଇଛି। ଆପଣ ଯେତିକି ରାଗ ଖାଇବେ ସେତିକି ଲଙ୍କାଗୁଣ୍ଡ ଦେବେ। ଭଲସେ ମିକ୍ସ କରିଦେବା। ତ ଦେଖିପାରୁଥିବେ କେମିତି ଭାଜି ଦେଇକି ଓହ୍ଲେଇଥିଲି, ପୁରା ଗୋଲ୍ଡେନ୍ କଲର୍ ହେଇଯାଇଛି। ତ ହାଲକା କିଛି ଲୁଣ ଦେଇକି ତ ମିକ୍ସ କରିଦେବା। ତ ଆମର ହେଇଗଲା ଅଣ୍ଡା ପନିର, ଦେଖିପାରୁଥିବେ। ତ ଆପଣ ହାଲକା ଲୁଚୁଚୁଟିଆ ବି କରିପାରିବେ। ତ ଆପଣ ଏମିତି କଷା ଟାଇପ୍ର ବି କରିକି ଖାଇପାରିବେ, ରୁଟି ସହିତ ବି, ଭାତ ସହିତ ବି। ତ ଦେଖିପାରୁଥିବେ କେମିତି ଟାଇପ୍ର ହେଇଛି। ଭାବୁଛନ୍ତି କି ପନିର, ଅଣ୍ଡା ପନିର ରେସିପି କେମିତି ଖାଇବେ, କାହା ସହିତ ସର୍ଭ କରି ଖାଇପାରିବେ? ତ ଆପଣମାନେ ଠିକ୍ ହିଁ ଭାବିଛନ୍ତି। ତ ଅଣ୍ଡା ପନିର ରେସିପି ଆପଣ ରୁଟି ସହିତ ବି ଖାଇପାରିବେ, ତ ଭାତ ସହିତ ବି ଖାଇପାରିବେ। ତ ଆଜିର ଅଣ୍ଡା ପନିର ରେସିପି କେମିତି ଥିଲା ନିଶ୍ଚୟ କହିବେ, ଭୁଲିବେନି କେବେ ବି। ସବସ୍କ୍ରାଇବ୍ କିନ୍ତୁ ନିହାତି କରିବେ। ଦେଖନ୍ତୁ ମୁଁ କେତେ କଷ୍ଟ କରିଛି। ତ ସବସ୍କ୍ରାଇବ୍ ଟିକେ ନ କରିନି, ଲାଇକ୍ ଟିକେ ନ କରିନି, ତ କେତେ କଷ୍ଟ ହେବ ମୋର ମନ, ଆପଣମାନେ ଠିକ୍ ବୁଝିବା ଲୋକ ବୁଝିଯିବେ। ତ ଆଜିର କେମିତି ଥିଲା କହିବେ, ନିଶ୍ଚୟ କହିବେ। ତ ବାଏ ବାଏ,